ଦର୍ଶକ ବନ୍ଧୁ, ସବୁ କଥାର ସମାଧାନ ଥାଏ ଆଉ ଏମିତି କିଛି କଥା ନାହିଁ ଆଉ ଯେଉଁ କଥାରେ ସମାଧାନ ନଥାଏ। ଏଇଠି ଦର୍ଶକ ବନ୍ଧୁ, ବଡ଼ କଥା, ଯଦି ଲୋକ ଜଣେ ମଣିଷ ମାରିଦେଇଥାଏ ଆଉ ମଣିଷ ମାରିଦେଇ କ୍ଷମା ମାଗିଲେ କେବେ କ୍ଷମା ମିଳେ ନାହିଁ। ଆଇନ ମୁତାବକ ଯେଉଁ ଦଣ୍ଡ ଭୋଗିବାକୁ ପଡ଼ିଥାଏ, ସେଇ ଦଣ୍ଡ ଭୋଗିବାକୁ ପଡ଼େ। କିନ୍ତୁ ଏଠି ଯେଉଁ ଶ୍ରୀୟା ଆଉ ହ୍ୟୁମାନଙ୍କ ଭିତରେ ଲଭ୍ ମ୍ୟାରେଜ୍ ହେଇଥିଲା, ପରସ୍ପର ଭଲ ପାଉଥିଲେ, ତାଙ୍କ ଔରସରୁ ଝିଅଟିଏ ମଧ୍ୟ ଅଛି। କିନ୍ତୁ ସେ ଚାହିଁଥିଲେ ଉଭୟ ଭଲ ସୁନାର ସଂସାରଟିଏ ଗଢ଼ି ଉଠିଥାନ୍ତା। କିନ୍ତୁ ଏମିତି କ'ଣ ଅବସ୍ଥା ହେଲା, ଦୁଇ ଜଣ ଭିତରେ ପୃଥକ ହେଇଗଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଏଇ ଦୁଇ ଜଣଙ୍କ ଭିତରେ ଫାଟ ସୃଷ୍ଟି କରିଛନ୍ତି ସେଇ ଅର୍ପିତା। ସେଇ ଅର୍ପିତା ଯିଏ ନେଇଥିଲେ ହୀରା ମୁଦି, ଯିଏ ନେଇଥିଲେ ନାଲି କାର, ଯିଏ ନେଇଛନ୍ତି କୋଟି କୋଟି ଟଙ୍କା। ଏ କଥା ଆମେ କହୁନୁ ଆଜ୍ଞା, ଏ କଥା ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି। ସାରା ଓଡ଼ିଶା ଲୋକ ଜାଣି ସାରିଲେଣି ଯେ ହ୍ୟୁମାନଙ୍କର ଅବସ୍ଥା କ'ଣ ପାଇଁ। ଯଦି ଅର୍ପିତା ଚାହିଁଥିଲେ ଦୁଇ ଜଣ ଭିତରେ ସୁସମ୍ପର୍କ ଗଠନ କରିପାରିଥାନ୍ତେ, ସିଏ କିନ୍ତୁ ଚାହିଁଲେ ନାହିଁ। ଆଉ ସିଏ ଚାହୁଁଥିଲେ ଦୁଇ ଜଣଙ୍କ ଭିତରେ ଏମିତି ଝଗଡ଼ା ରହୁ ଆଉ ଛାଡ଼ପତ୍ର ବି ହେଇଯାଉ ଆଉ ମୁଁ ନେବି ଫାଇଦା। ଦର୍ଶକ ବନ୍ଧୁ, ଏ କଥା କହିବାର କାରଣ ହେଉଛି ଯେ ଶ୍ରୀୟା ଜଣେ ଉଚ୍ଚ ଶିକ୍ଷିତା ଏବଂ ବ୍ରାହ୍ମଣ ପରିବାର ଝିଅ, ସବୁ ଠିକ୍ ଅଛି ଆଜ୍ଞା। ସିଏ ବି କିନ୍ତୁ ବୁଝିବାକୁ ଚେଷ୍ଟା କଲେ ନାହିଁ। ଏପଟେ ହ୍ୟୁମାନ ସାଗରକୁ ହ୍ୟୁମିଲେଟ୍ କଲେ ଅର୍ପିତା ଚୌଧୁରୀ, ଆଉ ଅର୍ପିତା ଚୌଧୁରୀ ଏଭଳି ଭାବରେ ବିଷ ପିଲେଇଲେ ଆଉ ଯେଉଁ ବିଷୟରେ କି ମଜଗୁଲ ହେଇଗଲେ ହ୍ୟୁମାନ ସାଗର। ଆଜି ସୁନାର ସଂସାର ଚୁନା ହେଇଗଲା। ସମସ୍ତେ ଜାଣିଛନ୍ତି ଏମିତି କାହିଁକି ହେଲା, କ'ଣ ପାଇଁ ହେଲା। ଆଉ ଡିପ୍ରେସନକୁ ଏଇଥିପାଇଁ ବେଶୀ ଗଲେ। ଆଉ ଶ୍ରୀୟା ତାଙ୍କ ଝିଅଙ୍କୁ ଟିକେ ଦେଖା କରତେ ଦେଉନଥିଲେ, ମିଶିବା ପାଇଁ ଦେଉନଥିଲେ। ଏସବୁ କଥା ଚିନ୍ତା କରିବାକୁ ଗଲେ ବହୁତ କିଛି କଥା ଲୁଚି ରହିଛି। ସେ ସବୁ ଦୃଷ୍ଟିକୋଣରୁ ଶ୍ରୀୟାଙ୍କ ପାଇଁ ମଧ୍ୟ ଡିପ୍ରେସନ୍ ରହୁଥିଲେ, ଝିଅଙ୍କ ପାଇଁ ମଧ୍ୟ ଡିପ୍ରେସନ୍ ରହୁଥିଲେ। ଆଉ ଏସବୁ ଦୃଷ୍ଟିକୋଣରୁ ବିଚାର କରି ଯେ କି ହ୍ୟୁମାନଙ୍କ ମା ଶେଫାଳି ସୁନା ତାଙ୍କ ବୋହୂ ଶ୍ରେୟାଙ୍କ ନାଁରେ ମର୍କଟନଗର ଥାନାରେ ଏଫଆଇଆର୍ ଦେଇଛନ୍ତି। ବିଚାର କ'ଣ ହେବ, କିଏ ଦୋଷୀ ଦଣ୍ଡ ପାଇବ, ସେ କଥା ଆମେ କହୁନୁ। କିନ୍ତୁ କଥା ହେଉଛି, ଆଗରୁ ଟିକେ ଏ କଥା ସମାଧାନ ହେଇଥିଲେ ଆଜି ଏ ପ୍ରକାର ଅଘଟଣ ଘଟିନଥାନ୍ତା। Bureau report, Grand Digital Life.